ସମାବର୍ତ୍ତନ ଉତ୍ସବ ପାଇଁ ସଜେଇ ହେଉଛି ଉତ୍କଳ ବିଶ୍ୱବିଦ୍ୟାଳୟ। ଆସନ୍ତାକାଲି 52ତମ ସମାବର୍ତ୍ତନ ଉତ୍ସବ ପାଳିବାକୁ ଯାଉଛି ଉତ୍କଳ ବିଶ୍ୱବିଦ୍ୟାଳୟ। ଏନେଇ ଛାତ୍ରଛାତ୍ରୀଙ୍କ ମନରେ ଉତ୍କଣ୍ଠା ଭରି ରହିଛି ଏବଂ ସମ୍ପୂର୍ଣ୍ଣ ଭାବେ ସଜେଇ ହୋଇଛି ଉତ୍କଳ ବିଶ୍ୱବିଦ୍ୟାଳୟ। ତେବେ ଆସନ୍ତାକାଲି ଉତ୍କଳ ବିଶ୍ୱବିଦ୍ୟାଳୟର 52ତମ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ, ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ତଥା ଓଡ଼ିଶା ହାଇକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଭି ଗୋପାଳ ଗୌଡ଼ ଏବଂ ଉଚ୍ଚଶିକ୍ଷା ବିଭାଗର ସଚିବ ବିଷ୍ଣୁପଦ ସେଠୀ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ତେବେ ସବୁଥର ଭଳି 52ତମ ସମାବର୍ତ୍ତନ ଉତ୍ସବ ବି ସଫଳତାର ସହିତ ସମ୍ପନ୍ନ ହେବ ବୋଲି ପ୍ରତିକ୍ରିୟା ରଖିଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସବିତା ଆଚାର୍ଯ୍ୟ।
ପ୍ରସ୍ତୁତି ଯେମିତି ଗୋଟେ କନଭୋକେସନରେ ହେବା କଥା, ସେମିତି ହେଉଛି। ଆଉ କାଲି ଆମର 11:30 ବେଳେ କନଭୋକେସନ୍ ଆରମ୍ଭ ହେଉଛି। ଏଥିରେ 165 ଜଣଙ୍କୁ PhD ଦିଆଯିବ, ଆଉ ଗୋଟିଏ ଡିଲିଟ୍, ଗୋଟିଏ DSC, ଆଉ 95 ଜଣଙ୍କୁ ଦିଆହେଉଛି, 99 ଜଣଙ୍କୁ ଦିଆହେଉଛି ଗୋଲ୍ଡ ମେଡ଼ାଲ, ଆଉ 55 ଜଣଙ୍କୁ ଦିଆହେଉଛି ବିଭିନ୍ନ ପ୍ରତିଯୋଗିତାରେ ଯେଉଁମାନେ ପୁରସ୍କୃତ ହେଇଛନ୍ତି। ଆମର ଓଡ଼ିଶାର ରାଜ୍ୟପାଳ ସିଏ ଆମର ପୌରୋହିତ୍ୟ କରିବେ। ଆଉ ମୁଖ୍ୟ ଅତିଥି ହିସାବରେ ଆମେ ଡାକିଛୁ ଆମର ଜଷ୍ଟିସ୍ ଭି ଗୋପାଳ ଗୌଡ଼ଙ୍କୁ, ସିଏ କନଭୋକେସନ୍ ଆଡ୍ରେସ୍ କରିବେ। ଆଉ ଆମର ପ୍ରିନ୍ସିପାଲ ସେକ୍ରେଟାରୀ ଶ୍ରୀ ବିଷ୍ଣୁପଦ ସେଠୀ IAS, ଆମର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ, ସିଏ ଗେଷ୍ଟ ଅଫ୍ ଅନର୍ ରହିବେ। ସୁରକ୍ଷା ଆମେ ପୋଲିସ ମାନଙ୍କୁ ସବୁ ଖବର ଦେଇଛୁ, ଆମ ନିଜର ସିକ୍ୟୁରିଟି ଅଛି, ସୁରକ୍ଷା ବ୍ୟବସ୍ଥା ହେଇଛି।
ଆମର ଉତ୍କଳ ବିଶ୍ୱବିଦ୍ୟାଳୟ ବର୍ତ୍ତମାନ ଗୋଟେ ନୂଆ ରୂପରେ ସଜେଇ ହେଇଛି। ଚାରିଆଡ଼େ ଆପଣ ଦେଖୁଥିବେ, ରାସ୍ତାଘାଟ କେତେ ପରିଷ୍କାର। ଆଉ ଆମର ଯେଉଁ ଇଏ କନଭୋକେସନ୍ ହଲ୍, ତାର ସାଜସଜ୍ଜା ସବୁ ଅତୀବ ମାନେ ଅବର୍ଣ୍ଣନୀୟ। ଆଉ ଏ କନଭୋକେସନ୍ ହଲ୍ରେ ସବୁ ଇଏ କରାଯାଇଛି, ସାଉଣ୍ଡ ପ୍ରୁଫିଂ ସିଷ୍ଟମ୍ କରାଯାଇଛି। ତାପରେ ଭଲ ସବୁ ଆମର ଚେୟାର ଆଉ ଅନ୍ୟ ସବୁ ସଜାସଜି ଭଲ ସବୁ ହେଇଛି। ଆମର ଆସନ୍ତାକାଲିର ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଆମର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମହୋଦୟ ଏବଂ ମୁଖ୍ୟ ବକ୍ତା ରୂପେ ଆମ ଓଡ଼ିଶା ହାଇକୋର୍ଟର ଭୂତପୂର୍ବ ମୁଖ୍ୟ ବିଚାରପତି ଶ୍ରୀଯୁକ୍ତ ଏବଂ ସୁପ୍ରିମକୋର୍ଟର ବିଚାରପତି, ପୂର୍ବତନ ବିଚାରପତି ଶ୍ରୀଯୁକ୍ତ ଗୋପାଳ ଗୌଡ଼ ମହୋଦୟ ଆସୁଛନ୍ତି। ସୁରକ୍ଷା ଦୃଷ୍ଟିରୁ ଯେହେତୁ ମହାମହିମ ରାଜ୍ୟପାଳ ଆସୁଛନ୍ତି ଏବଂ ତା ସାଙ୍ଗକୁ ଆମର ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ତଥା ଓଡ଼ିଶା ହାଇକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଆସୁଛନ୍ତି, ତେଣୁ ସେଥିପାଇଁ ସରକାର ସେମାନଙ୍କର ସୁରକ୍ଷା ବନ୍ଦୋବସ୍ତ ପୁରା ସୁଚାରୁ ରୂପେ କରିଛନ୍ତି। ଏବଂ ଆମର ଯେ ମୁଖ୍ୟ ବକ୍ତା ଯିଏ ଶ୍ରୀଯୁକ୍ତ ଗୋପାଳ ଗୌଡ଼ ମହୋଦୟ, ଜଷ୍ଟିସ୍ ଗୋପାଳ ଗୌଡ଼ଙ୍କୁ ରାଜ୍ୟ ସରକାର ରାଜ୍ୟର ଅତିଥି ଭାବରେ ତାଙ୍କୁ ଘୋଷଣା କରିଛନ୍ତି। ତେଣୁ ଯେହେତୁ ସେ ରାଜ୍ୟର ଅତିଥି ଏବଂ ଆମର ଯେହେତୁ ରାଜ୍ୟପାଳ ରାଜ୍ୟର ମୁଖ୍ୟ, ତେଣୁ ସେ ଦୁଇ ଜଣ ଯେହେତୁ ସେ ଦୁଇ ଜଣ ଆସୁଛନ୍ତି, ତେଣୁ ସେମାନଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥାରେ କୌଣସି ଢିଲାପଣ କରୁନାହାନ୍ତି। ସବୁ ପ୍ରକାର ସୁରକ୍ଷା ବନ୍ଦୋବସ୍ତ କରାଯାଇଛି।
ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ହୃଷିକେଶଙ୍କ ସହିତ ବିଶ୍ୱଜିତ ଯତୀନ ପାତ୍ରଙ୍କ ରିପୋର୍ଟ, ସନଷ୍ଟାର ଟିଭି।